ମୋ ଘର ବାଳକାଟି। ମୁଁ ଆସିଥିଲି ଫରେଷ୍ଟ୍ ପାର୍କ ବୁଲିବା ପାଇଁକା। ଗାଡ଼ି ବାହାରେ ଥୋଇକି ସିଙ୍ଗିଲ୍ ଲକ୍ କରିଥିଲି। ଭିତରକୁ ଯାଇକି 15 ମିନିଟ୍ ଭିତରେ ଆସିବା ଭିତରେ ବୁଲିକି ମୋ ଗାଡ଼ିଟା ଚୋରି ହେଇଯାଇଛି। ଆଭେଟର ଗାଡ଼ିଟା, ଗାଡ଼ି ନମ୍ବର ହେଉଛି OD 02 AE 1378। ନିଶ୍ଚୟ କିଛି ରହିବନି ଭରସା, କାହିଁକିନା ଆଜି ତ ଗାଡ଼ି ଚୋରି ହେଲା, କାଲି ଆଉ କିଛି ବି ହେଇପାରେ। ତ ଜନସାଧାରଣ ଲୋକ କେମିତି କ'ଣ ସୁରକ୍ଷିତ ମାନିବେ?
ପୋଲିସ ଥିଲେ, ସିକ୍ୟୁରିଟି ଥିଲେ?
ଦୁଇଟା ସିଭିଲ୍ ଡ୍ରେସ୍ରେ ପୋଲିସ ଥାଇକି ବି ଗାଡ଼ି ମୋର ଚୋରି ହେଇଛି।
ସିକ୍ୟୁରିଟି କିଏ ଥିଲେ?
ସିକ୍ୟୁରିଟି ତ ରହୁନାହାନ୍ତି। ଗଭର୍ଣ୍ଣମେଣ୍ଟର ମାନେ ସିକ୍ୟୁରିଟି ରଖିବା କଥା, ସିକ୍ୟୁରିଟି ରହୁନାହାନ୍ତି ମାନେ ଏ ସବୁ ଅଘଟଣ ହେଉଛି।
କ'ଣ ଦାବି କ'ଣ କରୁଛ ଗାଡ଼ି ଫେରି ପାଇବା ପାଇଁ?
ଦାବି ତ କିଛି ନାହିଁ, ମୋର କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ବି କିଛି ଗ୍ରହଣ ନେଇନାହାନ୍ତି। କାଲିଠୁ ଗାଡ଼ି ଚୋରି ହେଲାଣି। ମୁଁ ଚାହୁଁଛି ସେଇଟାକୁ ସେମାନେ କାର୍ଯ୍ୟ ଗ୍ରହଣ କରନ୍ତୁ, ଦେଖନ୍ତୁ ଗାଡ଼ି କୁଆଡ଼େ ଗଲା, କ'ଣ କଲା। CCTV ବି ଲାଗିଛି ଦୁଇପଟ ସାଇଡ଼୍ରେ।